ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜିଠାରୁ 3 ଦିନିଆ କେନ୍ଦୁଝର ଗସ୍ତରେ ଯିବେ। ସ୍ୱତନ୍ତ୍ର ବିମାନରେ ସେଦିନ ସେ କେନ୍ଦୁଝର ରାଇସୁଆଁ ହେଲିପ୍ୟାଡ୍ରେ ପହଞ୍ଚିବେ। ଅଶୋକ ବାଟିକାରେ ପହଞ୍ଚି ସପ୍ତମ ସର୍ବଭାରତୀୟ ସାନ୍ତାଳୀ ଲେଖକ ସମ୍ମିଳନୀରେ ଯୋଗଦେବେ। 11:40ରେ ସେଠାରୁ ବାହାରି 12:05ରେ ମୁକୁନା ସତ୍ୟନାରାୟଣ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେବେ। ଅପରାହ୍ନ 4ଟାରେ ତାଳପଦା ଫୁଟବଲ ମ୍ୟାଚ୍ରେ ଯୋଗଦେବେ। 6:30ରେ କେନ୍ଦୁଝର ଅଡିଟୋରିୟମରେ ଯୋଗଦେବା ପରେ ସର୍କିଟ ହାଉସ୍ରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଦିନ 11ଟାରେ ସିଦ୍ଧମଠ କାର୍ଯ୍ୟକ୍ରମରେ ଯୋଗଦେବେ। ସନ୍ଧ୍ୟା 7ଟାରେ କାଳିପଡ଼ିଆରେ ଆୟୋଜିତ ଗୋନାସିକା ମହୋତ୍ସବରେ ଯୋଗଦେବେ। 19 ତାରିଖ ପୂର୍ବାହ୍ନ 11ଟାରେ ଚମ୍ପୁଆ ସରକାରୀ ମହତାବ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କେନ୍ଦୁଝରରୁ ସିଧାସଳଖ ରହୁଛନ୍ତି ସହଯୋଗୀ ବିନୟ ଭୂଷଣ ପଟ୍ଟନାୟକ। ବିନୟ ଭୂଷଣ, ପ୍ରସ୍ତୁତି କିଭଳି ଦେଖୁଛନ୍ତି? କାରଣ ମୁଖ୍ୟମନ୍ତ୍ରୀଙ୍କର ପୁଣି 3 ଦିନିଆ କେନ୍ଦୁଝର ଗସ୍ତ ରହୁଛି, ଅନେକ ଗୁଡ଼ିଏ କାର୍ଯ୍ୟସୂଚୀ ରହୁଛି।
ଦେଖନ୍ତୁ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିକି କେଉଁଝରରେ ପହଞ୍ଚିବେ ଏବଂ ତାଙ୍କର ଯାହା ପ୍ରଥମ ପ୍ରୋଗ୍ରାମ ରହିଛି, ଏଠାରେ ଯେଉଁ ସର୍ବଭାରତୀୟ ସାନ୍ତାଳୀ ଲେଖକ ସମ୍ମିଳନୀ ହେଉଛି, ସେଠି ଆସିକି ପ୍ରଥମେ ଯୋଗ ଦେବେ। ଆଉ କିଛି ସମୟ ପରେ ଏଠାରେ ଆସିକି ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଏଠାରେ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ତାଙ୍କୁ welcome କରାଯିବା ପାଇଁ, ତାଙ୍କର ଟ୍ରାଡିସନାଲ ଢଙ୍ଗରେ welcome କରିବା ପାଇଁ ସମସ୍ତେ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ସାରା ଭାରତରୁ ସାନ୍ତାଳୀର ବିଭିନ୍ନ ଲେଖକ ମଧ୍ୟ ଆସିଛନ୍ତି। ଆମ ସହିତ ଅଛନ୍ତି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଯିଏକି ମାନେ ଲେଖକ, ତାଙ୍କଠୁ ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି ଆପଣଙ୍କ ଏଠି ସର୍ବଭାରତୀୟ ଲେଖକ ସମ୍ମିଳନୀ ହେଉଛି, କ'ଣ କେମିତି ଏଠି କ'ଣ ପ୍ରସ୍ତୁତି ହେଇଛି, କ'ଣ କ'ଣ ସବୁ ଏଠି ହବ?
ପ୍ରଥମରୁ ତ ଆପଣ ଭୁଲ କରିଦେଲେ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ। ଏଇଟା ହେଉଛି ଆମର ଅଖିଳ ଭାରତୀୟ ସାନ୍ତାଳୀ ଲେଖକ ସଂଘ ଓଡ଼ିଶା ଶାଖାର ସପ୍ତମ ଉତ୍ସବ। ଏଥିରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଆସୁଥିବା ସହିତ ସାରସକଣା ବିଧାୟକ ମାଧବ ହାଁସଦା ଏବଂ ବାରିପଦାର ବିଧାୟକ ପ୍ରକାଶ ସରେନ ଆସିବା ପାଇଁ ସମ୍ମତି ଦେଇଛନ୍ତି, ସେମାନେ ଆସିସାରିଲେଣି। ତାପରେ ଓଡ଼ିଶା ବ୍ୟତୀତ ପଡ଼ୋଶୀ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ମଧ୍ୟ ଅତିଥିମାନେ ଆସିଛନ୍ତି। ସେମାନେ ଆମର ଯେଉଁ ଆଲୋଚନା କାର୍ଯ୍ୟକ୍ରମ ଅଛି ସେଥିରେ ଅଂଶଗ୍ରହଣ କରିବେ। ଏହି ପ୍ରୋଗ୍ରାମରେ ପ୍ରତିବର୍ଷ ଯେପରି ଆମେ ଆମର ଯେଉଁ ପୁରସ୍କାର ସବୁ ଅଛି, ଉନ୍ନତିମୂଳକ ପୁସ୍ତକ ରଚନା ପାଇଁ ତାଙ୍କୁ ପୁରସ୍କୃତ କରିବୁ। ତା ବାଦ ବିଭିନ୍ନ ଅଧିବେଶନ ଅଛି ଯେଉଁଥିରେ ସମାଜର ସାହିତ୍ୟର ଉନ୍ନତି କିମ୍ବା ଏଯାଏ ଆମର ସାହିତ୍ୟ କ୍ଷେତ୍ରରେ ଯାହା ସବୁ ଇଏ ହେଇଛି, ମାନେ ଆଡ଼ଭାନ୍ସମେଣ୍ଟ ହେଇଛି, ତା ଉପରେ ଆଲୋକପାତ କରାଯିବ। ପୁସ୍ତକ ସମୀକ୍ଷାର ମଧ୍ୟ ଯୋଜନା ରହିଛି, ତା ସହିତ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ।
କେତେ ଦିନ ଧରି ଏଟା ଚାଲିବ ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିବ?
ଏଇଟା 2 ଦିନ ଧରି ଚାଲିବ। ଆଜି 17 ଆଉ 18 ଆମର ମୁଖ୍ୟମନ୍ତ୍ରୀ ଆସିବେ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆସିବା ପାଇଁ ବହୁତ ଥର ଅନୁରୋଧ କରିଥିଲୁ। ଲାଷ୍ଟ ଟାଇମ୍ ଆମେ ଫେଲିଓର ହେଇଥିଲୁ। ଏଥର କିନ୍ତୁ ଆମକୁ ଦୃଢ଼ ଭାବରେ କହିଲେ ଯେ ମୁଁ ନିଶ୍ଚୟ ଯିବି, ଆଉ ଯେହେତୁ ମୋର ଏଇଟା ଜନ୍ମ ମାଟି ଆଉ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଆମର ଏଇ ଯେଉଁ ସାଂସ୍କୃତିକ ପୁରା ଲୁପ୍ତ ପ୍ରାୟ ହେଉଥିଲା, ତେଣୁ ତାକୁ କେମିତି ଆଉ ଥରେ ରିଭାଇଭ୍ କରିବା, ଆଉ ଥରେ ତାକୁ ଉଜ୍ଜୀବିତ କରିବା, ସେଇଥିପାଇଁ ସେଇ ପର୍ପସ୍ରେ ଆମର ଏଇଟା ଚାଲିଛି। ଆଉ ଏଇଟା ଲାଷ୍ଟ ବହୁତ ବର୍ଷ ହେଲାଣି ଚାଲିଛି। ମୁଁ ଜଷ୍ଟ ଏ ବର୍ଷ ଇନଭଲ୍ଭ ରହିଛି। ଆଗରୁ ମୁଁ ରିଟାୟାର୍ଡ଼ ସର୍ଭିସ୍ କରୁଥିଲି, ସେଥିପାଇଁ ପୁରା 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 ଭାବରେ ମୁଁ ନଥିଲି। କିନ୍ତୁ ଏଥର ମୋତେ ଏଇ ଆୟୋଜନ ପାଇଁ ମୋତେ ଦାୟିତ୍ୱ ଦିଆହେଇଥିଲା।
ନିଶ୍ଚିନ୍ତ ରୂପେ ଏ ଯେଉଁ ସବୁ ଲୁକାୟିତ ହେବାକୁ ବସିଥିବା ସବୁ ସାଂସ୍କୃତିକ ଏବଂ ପାରମ୍ପରିକ ଜିନିଷକୁ ଉଜ୍ଜୀବିତ କରିବା ପାଇଁ ନିଶ୍ଚିନ୍ତ ରୂପେ ଏକ ଭଲ ପ୍ରୟାସ।
ନିହାତି ଭାବରେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ସପ୍ତମ ଭାରତୀୟ ସାନ୍ତାଳୀ ଲେଖକ ସମ୍ମିଳନୀରେ ଯୋଗଦେବେ। ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ସମସ୍ତେ ମଧ୍ୟ ଅପେକ୍ଷାରତ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଖବର ଉପରେ ନଜର ରଖନ୍ତୁ ବିନୟ ଭୂଷଣ। ବହୁତ ବହୁତ ଧନ୍ୟବାଦ। ବିନୟ ଭୂଷଣ ପଟ୍ଟନାୟକ କେନ୍ଦୁଝର ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।